ହ୍ୟାଲୋ, ହାଏ, ନମସ୍ତେ, ହାଉ are you? ଏପଡ଼ି இருக்கீங்க? நல்லா இருக்கீங்களா? 6 ଦିନ ହେଲା କାହା ଉପରେ ଭିଡିଓ ବନେଇବି ଭାବି ଭାବି ଆଜିକି 7 ଦିନ ହେଇଗଲାଣି, ତଥାପି ମୋ ମୁଣ୍ଡରେ କିଛି ପଶୁନାହିଁ। ଭାବିଲି ଆପଣମାନଙ୍କ ପାଇଁ ମୁଁ ଭିଡିଓ ବନଉଛି, ଆପଣଙ୍କୁ ହିଁ ପଚାରିଦେବି। 1700 ଲୋକରୁ 57% ଭୋଟ ଦେଲେ ଅନଟ୍ୟାଲେଣ୍ଟେଡ ଗାଏ। ତା ଭିତରେ ଜଣେ ଭାଇ ମତେ କମେଣ୍ଟ କରିଛନ୍ତି, ତୁ ଉଦିତକୁ ରୋଷ୍ଟ କରିବୁ? ଆରେ ଭାଇ, ଔକାତରେ ରହରେ। ଆରେ ଉଦିତର ଚାମଚା, ତୁ ମତେ ଔକାତ କଥା କହୁଛୁ? ଆରେ ମୋ ଔକାତ ତୁ ଜାଣିନଥିବୁ, କିନ୍ତୁ ତୋ ଭାଇର ଔକାତ, ମାନେ ଉଦିତ ଭାଇର ଔକାତ ସାରା ଓଡିଶା ଜାଣିଛି। 6 ମାସକୁ ଥରେ ତୋ ଭାଇ ଜେଲ ଯାଏ, ପୁଲିସ ଆଗରେ ପ୍ୟାଣ୍ଟ ଖୋଲି ଦେଖାଏ ଆଉ ମାଡ ଖାଇକି ଆସେ। ଭିଡିଓ ଷ୍ଟାର୍ଟିଂରୁ ବେଶୀ ବକଚୋଦି ନ କରି ଡାଇରେକ୍ଟ ଟପିକ ଉପରକୁ ଯିବା। ପ୍ରଥମେ ଟିକେ ଇମୋସନାଲ ହବା, ଆଉ ତାପରେ ଅନଟ୍ୟାଲେଣ୍ଟେଡ ଗାଏର ଔକାତଲେସ୍ ଫ୍ୟାନ୍ସ ମାନଙ୍କୁ ନିଜର ଔକାତ ଦେଖେଇବା।
ବିଶ୍ୱାସ ହଉନାହିଁ, ଗାଡ଼ି ବାହାରୁଛୁ ଆଜି ମୋର ପୁଣି ଆଉ ଥରେ ଆଉ ଗୋଟେ।
ଠିକ ତୋ ଭଳି ମୋର ବି ବିଶ୍ୱାସ ହଉନି କିଏ ସୋସିଆଲ ମିଡିଆରେ ଯିଏ ମେହନତ କରୁଛି, ନିଜ ଟ୍ୟାଲେଣ୍ଟ ଦେଖାଉଛି, ସିଏ ଗୋଟେ ମୋବାଇଲ କିଣି ପାରୁନାହିଁ। ଆଉ ଯିଏ ମା ଭଉଣୀ ଗାଳି ଦଉଛି, ୟା ଭଳିଆ ବ୍ଲାଉଜ ଖୋଲୁଛି, ସେ ଗାଡି ଉପରେ ଗାଡି କିଣି ପକଉଛି, ଘର ଉପରେ ଘର କରି ପକଉଛି।
हमारे यहाँ ऐसा ही होता है।
ଦେଖ ଭାଇ, ଗୋଟେ ନୁହଁ, ଦିଟା ନୁହଁ, ଯେତେ ପାରୁଛୁ ସେତେ ଗାଡି କିଣି, କିନ୍ତୁ EMI ଟିକେ ଠିକ ସମୟରେ ଦେଇଦବୁ।
ମୋ ବୋଉ ସହିତ ଟିକେ କଥା ହବା। କ'ଣ କହୁଛୁ ଶାନ୍ତି ଦେବୀ? ଗାଇଜ, ଇଏ ମୋ ବୋଉ, ଯାହା ପାଇଁ ଏ ଗାଡ଼ି ଯାଉଛୁ।
ଇଏ ଅନଟ୍ୟାଲେଣ୍ଟେଡ ଗାଈର ବୋଉ, I mean ମା। ମା ନମସ୍କାର। ଯାହା ହଉ ଗୋଟେ ବଢିଆ ପୁଅ ଜନ୍ମ କରିଛ, ଭଲ ସଂସ୍କାର ବି ଦେଇଛ। ଯିଏ ମା ପାଇଁ 10-20 ଲକ୍ଷ ଟଙ୍କାର ଗାଡି ଆଣୁଛି, ମାକୁ ଏତେ ଭଲ ପାଉଛି, ମାକୁ ଏତେ ସମ୍ମାନ ଦଉଛି, କିନ୍ତୁ ସେଇ ପୁଅ ସୋସିଆଲ ମିଡିଆରେ ଆଉ କା ମା ପକଉଛି। ଇଏ ହଉଛି ଆମ ଦୁନିଆର ପ୍ରଥମ ପୁଅ ଯିଏ ଅନ୍ୟମାନଙ୍କର ମା ନେଇକରି ନିଜ ମା ପାଇଁ ଗାଡି ଆଣିଛି।
तू बोल दुनिया को इस दिखा दे तो फिर मैंने क्या खून से मैं भर।
ते मुझे की औकात माँ ये देख कर दिया मेरे ने आसमान।
ଯାହା ହଉ ପଛେ ଟୋକାଟି ବହୁତ ମେହନତ କରିଛି। ଇନଷ୍ଟାଗ୍ରାମରେ ରିଲ୍ସ କରି, ୟୁଟ୍ୟୁବରେ ବ୍ଲଗ କରି, ବାବୁ ଭାଇ ପ୍ରଡକ୍ସନରେ ଡି ଗ୍ରେଡ୍ ଆଲବମ କରି ଗାଡି କିଣିଛି। ଆପ୍ରିସିଏଟ ତ କରିବା କଥା।
पार्टी बदल लिया साला।
ତମେ କହିବ, ଭାଇ ଏପଟେ ଆପ୍ରିସିଏଟ କରୁଛ, ସେପଟେ ରୋଷ୍ଟ କାହିଁ କରୁଛ? ଆରେ ଇଏ ତ ଗଲା ମା ପୁଅଙ୍କ ଲଭ ଷ୍ଟୋରି, ଏଥିପାଇଁ ମୁଁ ତାକୁ ଆପ୍ରିସିଏଟ କରୁଛି। କିନ୍ତୁ ଇନଷ୍ଟାଗ୍ରାମରେ ଷ୍ଟାର୍ଟ ହେଇଗଲା ଆର ଛପରିଗିରି। ଆରେ ଲାଇଫରେ ଯିଏ ଗୋଟେ ସାଇକେଲ ଚଢି ନଥିବ, ତା ଭାଗ୍ୟରେ ଯଦି ଚାରି ଚକିଆ କାର ପଡିଯାଏ, ସେ କଣ କରିବ? ନିଜକୁ ଇନ୍ଦ୍ର ମନେ କରିବ।
କିଛି ଲୋକ ମତେ ଦେଖିକି ବହୁତ ଜଳୁଛନ୍ତି, ଆଉ ନିହାତି ଜଳିବା ବି ଦରକାର, ନହେଲେ ମୁଁ ଜାଣିବି କେମିତି ଧୂଆଁଟା କୋଉଠୁ ବାହାରୁଛୁ।
କିଛି ଲୋକ ଆକୁ ଦେଖି ଜଳୁଛନ୍ତି, ଆଉ ବାଳ ମୁଣ୍ଡି ଛୋଡସପତିଟା ତ ଇଏ। ଖାସ କରି ଏଇଥିପାଇଁ ମୁଁ ତମ ଭାଇକି ରୋଷ୍ଟ କରିବାକୁ ଆସିଛି। ଗାଡି କିଣିବା ଦିନେ ହେଇନାହିଁ, ଆଟିଟ୍ୟୁଡ ଦେଖେଇବା ଷ୍ଟାର୍ଟ ହେଇଗଲାଣି। ଆବେ କେ ଦୁନିଆରେ ତୁ ଏକା ଗାଡି ଆଣିନୁ, ଆହୁରି ଅନେକ ଲୋକ ଆଣିଛନ୍ତି। ଆରେ ଆଜିକାଲି 10,000 ଟଙ୍କା ଦେଲେ EMI ବାଲା ଗାଡି ଆଣିକି ତମ ଗାଣ୍ଡି ତଳେ ପୁରଉଛନ୍ତି। ଆଉ ଇଏ ଗୋଟେ ଗାଡି ଘିନି ଆଣିଛି ବୋଲି ଶଳାର ଆଟିଟ୍ୟୁଡ ଦେଖ, ସତ ଯେମିତି ବାଣ୍ଡ କା ବାଲ।
Thank you so much ପାଗିଳି, ମତେ ଛାଡ଼ିକି ଯାଇଥିବାରୁ। ଯଦି ତୁ ମତେ ଆଜି ଛାଡ଼ିକି ଯାଇନଥାନ୍ତୁ ନା, ବୋଧେ ମୁଁ ଆଜି ଏ ଜାଗାରେ ହିଁ ନଥାନ୍ତି।
ଆରେ କୋଉ ଜାଗାରେ ଅଛୁ? ଆରେ ତୋ ପାଗଳି ଛାଡିକି ଗଲା ବୋଲି କଣଟା ଏମିତି କରି ପକେଇଛୁ? IAS officer ହେଇଯାଇଛୁ, IPS officer ହେଇଯାଇଛୁ, ପାଇଲଟ ହେଇଯାଇଛୁ, ଡକ୍ଟର ହେଇଯାଇଛୁ, ଇଞ୍ଜିନିୟର ହେଇଯାଇଛୁ, ନେଭି ଅଫିସର ହେଇଯାଇଛୁ, ସାଇଣ୍ଟିଷ୍ଟ ହେଇଯାଇଛୁ, କଣଟା ହେଇଯାଇଛୁ? ହେଇଛି ନା ଇନଷ୍ଟାଗ୍ରାମ ଛପରି ହେଇଯାଇଛି।
ମେଣ୍ଡି ଲାଉଡି।
ବଲିଉଡର ସୁପରଷ୍ଟାର ଶାହରୁଖ ଖାନ, ସଲମାନ ଖାନ 55-60 ବର୍ଷ ହେଲାଣି, ସେମାନେ ଏବେ ବି କହୁଛନ୍ତି ଆମେ ଆମ ଲାଇଫରେ କିଛି କରୁନୁ, ଆଗକୁ ଆହୁରି କରିବାର ଅଛି। କିନ୍ତୁ ଆକୁ ଦେଖ, ଚାରି ଚକିଆ ଗାଡିଟେ ଘିନି ହେଲା ବୋଲି ଭାବୁଛି ମୁଁ ସବୁ କିଛି ପାଇଗଲି, ସବୁ କିଛି ତାଡ଼ି ପକେଇଲି। ସାଇକେଲ ଚଲାଉଥିବା ଲୋକ ଯେତେବେଳେ ଚାରି ଚକିଆ ପାଇଯିବ, ଆଉ ତାଠୁ ବଡ କଣ ଭାବିବ ତମେ କହୁନ?
ମୋ ସମୟ କଣ ଟିକେ ଖରାପ ହେଇଗଲା, ଢାଡିକିନା ମୋ ନିଜ ଲୋକ ପର ହେଇଗଲେ।
ଶଳା ତୋ ଲାଇଫରେ କେତେବେଳେ ସମୟ ଖରାପ ହେଇଯାଉଛି, କେତେବେଳେ ସମୟ ଭଲ ହେଇଯାଉଛି, ତୁ ତ ତୋ ସ୍ୱୟଂ ଭଗବାନ ବି ଜାଣିପାରୁନଥିବେ। ଚାରି ପାଞ୍ଚଟା ଗୁଣ୍ଡା ନେଇକରି ମରାମରି କରିବ ଇଏ, ସମୟ ଖରାପ କିନ୍ତୁ ଭାଇ ଖରାପ ନୁହଁ। ପାଖରୁ ଚୋରା ବନ୍ଧୁକ ବାହାରିବ, ସମୟ ଖରାପ କିନ୍ତୁ ଭାଇ ଖରାପ ନୁହଁ। ଆରେ ସବୁ ଭୁଲ ପୁରା ସମୟର, ଭାଇ ତ ପୁରା ଅରୁଆ ଚାଉଳ ଦୁବ।
ମୋ ସମୟ କଣ ଟିକେ ଖରାପ ହେଇଗଲା, ଢାଡିକିନା ମୋ ନିଜ ଲୋକ ପର ହେଇଗଲେ। ଯୋଉମାନେ କହୁଥିଲେ ଭାଇ ତୋ ଖରାପ ସମୟରେ ଆମେ ହିଁ ମାନେ ଠିଆ ହେଇଥିବା, କୁଆଡେ ଗଲ ବେ?
ଆରେ ସେମାନେ ଖରାପ ସମୟରେ ତୋ ପାଖରେ ଠିଆ ହେବାକୁ କହିଥିଲେ, ଗୁଳି ମାରିଲା ବେଳେ ନୁହଁ।
ସ୍ୱପ୍ନ ବହୁତ ବଡ ମୋର, ଏ କେତେଟା ଭଡୁଆ ମୋ ପଛରେ ଲାଗିଲେ ମୋ ସ୍ୱପ୍ନ ଭାଙ୍ଗିଯିବନି ବେ, କାହିଁକି ନା ମୋ ବୋଉର ଆଶୀର୍ବାଦ ମୋ ସହିତ ଅଛି।
ଇନଷ୍ଟାଗ୍ରାମରେ 9 ଲକ୍ଷ ଫଲୋଅର ଆଉ ୟୁଟ୍ୟୁବରେ 3 ଲକ୍ଷ ଫଲୋଅର ହେଇଗଲେ ଲୋକମାନେ ଭାବନ୍ତି ଆମେ ହଉଛୁ ସୁପ୍ରିମ, ଆମେ ଯାହା ବି କିଛି କରୁଛୁ ଲୋକମାନେ ଦେଖି ସହିପାରୁନାହାନ୍ତି। ଆରେ ଭାଇ, ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର, ନହେଲେ ଟିକେ ଗଞ୍ଜେଇ କମ କର।
ମୋ ବୋଉର ଡେଲି କଣ୍ଟାକ୍ଟ ଉପରବାଲା ସହିତ, ଆଉ ସେ ଉପରବାଲା କିଏ ଜାଣିଛ ତ? ସ୍ୱୟଂ ରାମଙ୍କ ଭକ୍ତ ବଜରଙ୍ଗବଲି। ତ ମୋ ବୋଉର ଆଶୀର୍ବାଦ ଆଉ ମୋ ବଜରଙ୍ଗବଲିଙ୍କ କୃପା ଅଛି ମୋ ସହିତ। ମୁଁ ଏମିତି ଆଗେଇ ଚାଲୁଥିବି ଆଉ ତମ ଗାଣ୍ଡି ଏମିତି ଫାଟି ଚାଲୁଥିବ।
ବଜରଙ୍ଗବଲିଙ୍କ ଭକ୍ତ ପୁଣି ତୁ? ଶଳା ସେଇଥିପାଇଁ ତୁ ଦିନ ରାତି 24 ଘଣ୍ଟା ଖାଲି ହନୁମାନ ଚାଳିଶା ବୋଲୁଛୁ। ଆଉ ତତେ ଶଳା ଲାଜ ମାଡୁନି?
ବଜରଙ୍ଗବଲି ତତେ କଣ ଏଇଆ ଶିଖେଇଛନ୍ତି?
ନଟି ଓରା के।
ବଜରଙ୍ଗବଲିଙ୍କ ଭକ୍ତ ଯଦି ମାଗିଆ ମଣିଆ ବନ୍ଦ କରି ହନୁମାନ ଚାଳିଶା ବୋଲ। ଶ୍ରୀ ଗୁରୁ ଚରଣଂ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରଣଉ ରଘୁବର ବିମଲ ଯଶୁ ଯୋ ଦାୟକ ସୁଚାରି, ବୁଦ୍ଧି ନ ତନୁ ଜାନିକେ ସୁମିରଂ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କ୍ଲେଶ ବିକାର।
ତୁ କଣ ବରାବରି କରିବୁ ବେ ମସ? ସେଠି ଲୋକମାନେ ନାମ ବନେଇ ସାରିଲେଣି ମତେ ବଦନାମ କରତେ କରତେ।
ଆଇନାରେ କେବେ ମୁହଁ ଦେଖିଛୁ? ଯା ଟିକେ ମୁହଁ ଦେଖିଦେଇଆ, ତାପରେ କହିବୁ କିଏ କାହା ବରାବରି କରୁଛି ଆଉ କିଏ କାହାକୁ ବଦନାମ କରୁଛି। ନା, ସତ କଥା କହୁଛି, ଆଇନା ଟିକେ ମୁହଁ ଦେଖିଆ।
ଏ ଦୁନିଆ ପାଇଁ ଯଦି ମୁଁ ଭିଲେନ ହେଇଗଲି, ତାହେଲେ କଣ ହେଇଗଲା? ମୋ ବୋଉ ପାଇଁ ତ ମୁଁ ଏବେ ବି ହିରୋ ନା।
ବାବୁ ଭାଇ ଅଫିସିଆଲ ଆମ ପାଇଁ ବି ହିରୋ। କଣ ବାବୁ ଭାଇ ଚାଲି ଆସିଲେ ତେଲ ମାରିବା ପାଇଁ? ଆଉ ତେଲ ନ ମାରିଲେ ପୁଣି ହବ କେମିତି? ବି ଗ୍ରେଡ ଆଲବମ ପାଇଁ ସି ଗ୍ରେଡ ହିରୋ ଦରକାର ନା ନାହିଁ? ସେ ପୁଣି କମ ପଇସାରେ। ଏ ଭାଇ କି ଆମର କିଏ ବା ନ ଜାଣିଛି? ଇଏ ହଉଛନ୍ତି ବାବୁ ଭାଇ। ଇଏ ଯେତିକି ସମୟ ନିଜ ପିଲା ଛୁଆଙ୍କୁ ନ ଦିଅନ୍ତି, ତାଠାରୁ ଅଧିକା ସମୟ ଅନଟ୍ୟାଲେଣ୍ଟେଡ ଗାଈକୁ ଦିଅନ୍ତି। ଆଉ ଯେତେବେଳେ ପାଖରେ ନଥାନ୍ତି, ସେତେବେଳେ କମେଣ୍ଟ ସେକ୍ସନରେ ନିଶ୍ଚୟ ଥାନ୍ତି ତେଲ ମାରିବା ପାଇଁ। କାହିଁକି ନା ବାବୁ ଭାଇର ଆଲବମ, ବାବୁ ଭାଇ ପ୍ରଡକ୍ସନ ଅନଟ୍ୟାଲେଣ୍ଟେଡ ଗାଈ ପାଇଁ ହିଁ ତ ଚାଲିଛି।
ଯୋଉ ସିଚୁଏସନରେ ଲୋକମାନେ ସୁସାଇଡ କରି ପକାନ୍ତି, ଡିପ୍ରେସନରେ ମରିଯାଆନ୍ତି, ସେଭଳିଆ ସିଚୁଏସନରେ ଟୁକା ହସି ହସି ସବୁ କିଛି ସାମ୍ନା କରିଛି। ଆଉ ତମମାନଙ୍କୁ ଲାଗୁଛୁ ଏତିକି ଦୁଃଖରେ ମୁଁ ହାରିଯିବି?
ଯେତେ ଦୁଃଖ କଷ୍ଟ ହଉ, ଯୋଉ ଭଳି ସିଚୁଏସନ ହଉ, ଭାଇ ସବୁ ସିଚୁଏସନକୁ ହସି ହସିକି ସହିଯାଆନ୍ତି। ତାହେଲେ ଦିଥର ଜେଲ କଣ ପାଇଁ ଯାଇଥିଲେ? ହସିବା ପାଇଁ? ଗଜବ କା ଡ୍ରାମେ ବାଜ ତୁ। ବାବୁ ଭାଇ ଏଠି ବି କମେଣ୍ଟ କରିଛନ୍ତି, ସିଚୁଏସନ ଭାଇ ହାର ମାନିବ ମୋ ଭାଇ ଅନଟ୍ୟାଲେଣ୍ଟେଡ ଗାଈ ସାମ୍ନାରେ। ହଁ, ସିଚୁଏସନ ଯେମିତି ସିଚୁଏସନ ନୁହଁ, ତମ ମାଇକିନା ଯେତେବେଳେ ଡାକିଦବ ବେଡ ଉପରୁ ପଳେଇ ଆସିବ, ଆଉ ଯେତେବେଳେ ଡାକିଦବ ଓୟକୁ। ଆରେ ତମ ଭାଇ ଯେମିତି ମଣିଷ ନୁହଁ, ଭଗବାନ। ହାସ ମତ୍ର ଖାସ ମତ୍ର ଖାସ କରିଦେବେ, ସିଚୁଏସନ ଚେଞ୍ଜ ହେଇଯିବ, ପାଣିପାଗ ବଦଳିଯିବ। ଖରା ହଉଥିଲା ବର୍ଷା ହେଇଯିବ, ବର୍ଷା ହଉଥିଲା ଶୀତ ହେଇଯିବ, ଶୀତ ହଉଥିଲା ମେଘ ହେଇଯିବ, ପୃଥିବୀ ଆଉ ପୃଥିବୀ ହେଇକି ରହିବନି, ଚନ୍ଦ୍ରମା ହେଇଯିବ।
ମୁଁ ଏମିତି ଥିଲିନି, ମତେ ଏମିତି କରିଦିଆଯାଇଛି। ମୁଁ ନିଶା ପାଣି କିଛି କରୁନଥିଲି ଆଜ୍ଞା, ମୋ ହୃଦୟକୁ ଚୁନା ଚୁନା କରିକି ଭାଙ୍ଗି ଦିଆଯାଇଛି।
ଏ ରିଲ୍ସ ତମେ କଣ ଶିଖିଲ? ଭାଇ ପୁରା ଗୋଟେ ଏତେ ବଡ ମୋଟିଭେସନ ଦେଲେ କି ଗୋଟେ ସାଧା ସିଧା ଲୋକ କେବେ ମଦ ପିଏନି, ଯେତେବେଳେ ପ୍ରେମରେ ଧୋକା ଖାଏ ସେତେବେଳେ ସେ ମଦ ପିଇବା ଷ୍ଟାର୍ଟ କରେ। ୱାଓ, what a motivation! ଭାଇ ତମକୁ ଶିକ୍ଷା ଦଉଛନ୍ତି, ମୋଟିଭେଟ କରୁଛନ୍ତି କି ତମକୁ ଯେତେବେଳେ ଝିଅ ଧୋକା ଦବ, ତମେ ସେତେବେଳେ ମଦ ପିଇବ, ନିଜ ଲାଇଫକୁ ବର୍ବାଦ କରିବ। ଗୋଟେ ଝିଅ ପାଇଁ ନିଜ ଫଲୋଅର୍ସ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ ମଦ ପିଇବା ଶିଖଉଛ। ୱାଓ, ଆଠାରୁ ବଡ ମୋଟିଭେସନ କଣ ହେଇପାରେ?
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ଆବେ ଭैया ଯିବା। ଆଜ୍ଞା ନିଜେ ତମେ ଆଜ୍ଞା ବର୍ବାଦ, ମତେ ବି ବର୍ବାଦ କରିଦଉଛ ଶଳା। ମୋର ଅଧା ବର୍ବାଦ ହେଇଗଲାଣି। ମୋ ଘର ଲୋକ ଗିଏ ଗିଏ ହଉଛନ୍ତି ଶଳା ତମମାନଙ୍କ ସହିତ ମିଶିଲା ବେଳକୁ। ମୁଁ ବାଣ୍ଡ ତମମାନଙ୍କ ସହିତ ଆଉ ମିଶିବିନି କି ତମମାନଙ୍କ ସହିତ ବୁଲିବିନି। ପଳା ବାଣ୍ଡ, ଚାଲ ଚାଲ ବାଣ୍ଡ।
ଯିବୁନି ତ?
ଓ ବାଣ୍ଡ, ଆଜି ଗୋଟେ ଦିନ ହେଲା, କିନ୍ତୁ ବାଣ୍ଡ କାଲିଠୁ ମତେ ଆଉ କିଏ ଡାକିବନି ହେଲା। ଆଉ ଭାଇ, ମୁଁ ଯାହା ବି କହିଛି ସରି, ଖରାପ ହେବୁନି। ଚା ଚା।
30 ସେକେଣ୍ଡ ଭିଡିଓରେ 6 ଥର ବାଣ୍ଡ ଆଉ 4 ଘିଆର ପ୍ରୟୋଗ କରାଯାଇଛି। କଣ ନା ଭାଇ ଆମକୁ ଇନଷ୍ଟାଗ୍ରାମରେ ମୋଟିଭେଟ କରୁଛି, ଭାଇ ଆମକୁ ନୂଆ ନୂଆ କଥା ଶିଖଉଛି। ଆରେ ବାଣ୍ଡ କୌଣସି ନୂଆ କଥା ନୁହଁ, ସମସ୍ତଙ୍କ ପାଖରେ ଅଛି, ସମସ୍ତେ ଶିଖିଛନ୍ତି। ଆରେ ଲାଜ ମାରୁଛି ମତେ, ଲାଜ ମାରୁଛି ମତେ ଏଇ କଥା କହିବା ପାଇଁ। ଆରେ ଟୋକା ତ ଟୋକା, ଟୋକାଙ୍କ କଥା ଛାଡ, ଆମ ଓଡିଶାର କେତେଟା ଝିଅ ଯୋଉମାନେ ଏ ଭିଡିଓ ତଳେ ଲାଇକ୍ କରୁଛନ୍ତି, ହାର୍ଟ ଦଉଛନ୍ତି ଆଉ ଲେଖୁଛନ୍ତି ଭାଇ ବଢିଆ ଲାଗିଲା। କଣଟା ଶୁଣିକିରି? ଡିମ୍ପଲ ମିଷ୍ଟିରିଆ, କିଏ କିଏ ଉଦିତ ଭାଇକୁ ଭଲ ପାଅ ଲାଇକ୍ କର। ଭାଇ ପୁରା ରେଡି, ଲାଇକ୍ ହେଇଯାଉ ଭାଇ ପାଇଁ। I am Puja smile କରିଦେଲେ, ସେଲିନା ଖାତୁନ ସ୍ମାଇଲ କରିଦେଲେ, ମିନୁ 9221 ଲଭ୍ ଦେଇଦେଲେ। ଇଏ ହଉଛନ୍ତି ଆମ ଓଡିଶାର ଝିଅ, ଇଏ ହଉଛନ୍ତି ଆମ ଓଡିଶାର ସଂସ୍କାରୀ ନାରୀ, ଯୋଉମାନେ ଗୋଟେ ଭିଡିଓରେ 6 ଥର ବାଣ୍ଡ ଶୁଣିକିରି 4-5 ଥର ମା ହାପି ଫିଲ୍ କରୁଛନ୍ତି, ସେମାନଙ୍କୁ ଭଲ ଲାଗୁଛି। ଆରେ ତମ ଭଳିଆ ଯଦି ଆମ ଓଡିଶାରେ ଝିଅ ରହିବେ ନା, ମା ରାଣେ ଆଉ 5 ବର୍ଷ ଭିତରେ ଆମ ଓଡିଶା ପୁରା ସୁନା ହେଇଯିବ।
ଏ ଭାଇ, ମୋ ପାଇଁ ଭାଇ ଗୋଟେ ଝିଅ ଫିଅ ସେଟିଂ କରିଦେବା। କେତେ ଦିନ ଆଉ ଏମିତି ସିଙ୍ଗଲ ହେଇକି ରହିବି?
ଆ ଆ, ତୋ ପାଇଁ ଝିଅ ସେଟିଂ କରୁଛୁ, ଆ।
ଚାଲ।
ଆ ଦେ, ଖେଞ୍ଚି ଦେ, ଖେଞ୍ଚି ଦେ।
ଇଏ କମେଡି, ଝିଅ ପିଲାମାନଙ୍କର ପ୍ରାଇଭେଟ ପାର୍ଟକୁ ନେଇକରି କମେଡି କରୁଛ, ଝିଅ ପିଲାମାନଙ୍କର ପ୍ରାଇଭେଟ ପାର୍ଟକୁ ନେଇକି ତମେ ଏଣ୍ଟରଟେନ ହଉଛ, ସେମ୍ ଲଜ୍ଜା। ଆଉ ଯୋଉମାନେ ଏ ଭିଡିଓରେ କମେଣ୍ଟ କରିଛ, ଲାଇକ୍ କରିଛ, ତମ ମୁହଁକୁ ଟିକେ ଲାଜ ସରମ ଅଛି? 1,77,000 ଲାଇକ୍, 3988 କମେଣ୍ଟ, 1,20,000 ସେୟାର। ଏଇଥିରୁ ଜାଣିପାରୁଥିବ ଆମ ଓଡିଶା କେତେ ଆଗକୁ ଯାଉଛି, ଆମ ଓଡିଶା କେତେ ଉନ୍ନତି କରୁଛି। ଆଉ ଆମ ଓଡିଶା ଆଉ ଆମ ଓଡିଶାର ଝିଅ ପିଲାମାନେ, ପୁଅ ପିଲାମାନେ, ଟୋକା ଟୋକୀ ମାନେ କଣ ପସନ୍ଦ କରୁଛନ୍ତି ଦେଖିବା ପାଇଁ, ଝିଅ ପିଲାମାନଙ୍କର ପ୍ରାଇଭେଟ ପାର୍ଟ।
तुम्हें शर्म है कुछ?
ଏଇ ତମ ଭାଇ ଶିଖଉଛି ବାଲିରେ ଝିଅ ପିଲାମାନଙ୍କର ପ୍ରାଇଭେଟ ପାର୍ଟକୁ ତିଆରି କରି କହୁଛି ଖେଞ୍ଚ। ଇଏ ହଉଛି କ୍ରିଏଟର, ଇଏ ହଉଛି ମୋଟିଭେଟର। ଆଠୁ ଏସା ମୋଟିଭେଟର ମେରା ବାସ୍ ବାସ୍ ବାସ୍, ବହୁତ ହେଇଗଲା।
ଦୋମୁଣ୍ଡିଆ ସାପର ଅସଲ ଚେହେରା ଆପଣମାନଙ୍କ ପାଖରେ ଖୋଲିଦେଲି, ଆପଣମାନଙ୍କୁ ଦେଖେଇଦେଲି। ଏବେ ଆପଣମାନେ ତାକୁ ହିରୋ ବନାଅ, ତାକୁ ବସ୍ ବନାଅ, ତାକୁ ବାପା ବନେଇ ଦିଅ, କିଛି ଫରକ ପଡ଼ିବ ନାହିଁ।